ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ହଁ ପିଲାମାନେ, ଆଜି କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ମାନସାଙ୍କ ପ୍ରସୂନ ଅନୁଶୀଳନୀ 1, ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ସଂଖ୍ୟା। ବୁଝିପାରିଲେ ପିଲାମାନେ? ଗଣନ ସଂଖ୍ୟା କାହାକୁ କୁହନ୍ତି, ଅଖଣ୍ଡ ସଂଖ୍ୟା କାହାକୁ କୁହନ୍ତି ଏବଂ ଚାରି ଗାଣିତିକ ପ୍ରକ୍ରିୟା କ'ଣ? ତାପରେ ତା 1 ନମ୍ବର ଦେଉଛି। 1 ନମ୍ବର ଦେଖ, ଦେଇଯାଇଛି ଯେ ଗଣନ ସଂଖ୍ୟା କାହାକୁ କହନ୍ତି। ଗଣନ ସଂଖ୍ୟା କାହାକୁ କହନ୍ତି ନା ଗଣନ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାକୁ ଆମେ ଗଣିଥାଉ, ଯେଉଁ ସଂଖ୍ୟାକୁ ଆମେ ଗଣିଥାଉ, ସେଇ ସଂଖ୍ୟାକୁ ଆମେ କ'ଣ କହୁ ନା ଗଣନ ସଂଖ୍ୟା ବୋଲି କହୁ। ଗଣିଥାଉ ମାନେ କ'ଣ ନା ଯେଉଁ ସଂଖ୍ୟା ଆମର ଗଣନ କରିବାରେ ସାହାଯ୍ୟ କରିଥାଏ, ସେଇ ସଂଖ୍ୟାକୁ ଆମେ କ'ଣ କହୁ ନା ଗଣନ ସଂଖ୍ୟା ବୋଲି କହୁ। ତେବେ ତା'ର ଆରମ୍ଭ କେଉଁଠୁ ଆସେ ନା 1 କତିରୁ ଆସେ, କାହିଁକି ନା ଶୂନ ଆସେ ନାହିଁ। ଶୂନ କାହିଁକି ଆସେନି ନା ଯେକୌଣସି ସଂଖ୍ୟା ମନେକର ତୁମକୁ କୌଣସି ଗୋଟେ ଦିଆଯିବ, 12ଟି ଚକୋଲେଟ୍ ଦିଆଯାଇଥିବ, କୁହାଯିବ ତୁମେ ତାକୁ ଗଣିକି କୁହ ତୁମ ପାଖରେ କେତୋଟି ଚକୋଲେଟ୍ ଅଛି। ତୁମେ କ'ଣ ଶୂନ ପାଖରୁ ଗଣିବ କି? କହିବ କି 0 1 2? ନାହିଁ, ତୁମେ ତ ଗଣିବ 1 ପାଖରୁ, 1 2 କରିକି 12 ପର୍ଯ୍ୟନ୍ତ ଗଣିବ। ସେଇଥିପାଇଁ ସେଇ ସଂଖ୍ୟାକୁ ଆମର ଗଣନ ସଂଖ୍ୟା କହୁ, ଯେଉଁଟାକୁ 1 2ରୁ ଆରମ୍ଭ, ଯାହାର ସୀମା ନାହିଁ, ଗଣନ ସଂଖ୍ୟାର ଶେଷଟା ନାହିଁ, ଗଣି ହେଉଥିବ। ଯେଉଁ ସଂଖ୍ୟା କହିବ ଏଇଟା ଶେଷ, ତା ସହିତ ଯଦି ପ୍ଲସ୍ 1 ଯୋଗ କରାଯିବ, ତାହେଲେ ସିଏ ଆଉ ଗୋଟେ ଗଣନ ସଂଖ୍ୟା ହେଇଯିବ। ବୁଝିପାରିଲ ପିଲାମାନେ? କେଉଁ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହୁ ନା ଯେଉଁ ସଂଖ୍ୟାକୁ ଆମେ ଗଣି ପାରିଥାଉ, ସେଇ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହୁ। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ଦେଇଛି କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? ମୁଁ ଏଇଠି କହିଲି କ୍ଷୁଦ୍ରତମ ଗଣନ ସଂଖ୍ୟାଟି ଆମେ କେଉଁଠୁ ଆରମ୍ଭ କରୁ? ଯେକୌଣସି ସଂଖ୍ୟାରେ ଆମେ କହିଥିଲି 12ଟି ଚକୋଲେଟ୍ ଦେଲେ ତୁମେ ଗଣିବାଟା କେଉଁଠୁ ଆରମ୍ଭ କରିବ ନା 1 2 3। ତାମାନେ କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହେଉଛି ଆମର, କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ ହେଲା? କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ଯଦି ପଚରାଯାଏ ବୃହତ୍ତମ ଗଣନ ସଂଖ୍ୟାଟି କେତେ, ପରୀକ୍ଷା ଯଦି ପଡ଼େ ଯେ ବୃହତ୍ତମ ଗଣନ ସଂଖ୍ୟାଟି କେତେ, ନା ବୃହତ୍ତମ ଗଣନ ସଂଖ୍ୟା ଆମର ନାହିଁ, କାହିଁକିନା ଯେଉଁଟାକୁ ତୁମେ ବୃହତ୍ତମ ବୋଲି ଭାବିବ ତା ଦେହରେ 1 ଅଧିକ କରିଦେଲେ ସିଏ ଆଉ ଗୋଟେ ବୃହତ୍ତମ ହେଇଯିବ ସଂଖ୍ୟା। ବୁଝିପାରିଲେ ପିଲାମାନେ, ବୃହତ୍ତମ ଗଣନ ସଂଖ୍ୟା କାହାକୁ କୁହାଯାଏ? ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି ଶୂନ୍ୟ ଏକ ଗଣନ ସଂଖ୍ୟା କି? ପୁଣି ଦୁଇଟା କୋଶ୍ଚିନ୍ ମୁଁ ଆଲୋଚନା କଲି ନା ଶୂନ ଆମର ଗଣନ ସଂଖ୍ୟା ନୁହେଁ। କାହିଁକି ନା ଆମେ କୌଣସି ସଂଖ୍ୟା ଗଣିଲା ବେଳେ ଶୂନକୁ ଉପଯୋଗ କରୁନା, ସେଇଟା ଶୂନ ଏକ ଗଣନ ସଂଖ୍ୟା ନୁହଁ, ଏହା ଗୋଟେ ସାମଗ୍ରିକ ସଂଖ୍ୟା। ବୁଝିପାରିଲେ ପିଲାମାନେ? ତାପରେ 4 ନମ୍ବର ଦେଖିବା। 4 ନମ୍ବର ଦେଇଛି ଯେ ଅଖଣ୍ଡ ସଂଖ୍ୟା କାହାକୁ କୁହନ୍ତି? କ'ଣ କହିଲେ ପିଲାମାନେ? ଯେ ଅଖଣ୍ଡ ସଂଖ୍ୟା ଆମେ କାହାକୁ କୁହନ୍ତି? ଅଖଣ୍ଡ ସଂଖ୍ୟା ଆମେ କାହାକୁ କୁହନ୍ତି ନା ଏଇ ପୂର୍ବରୁ କହିଲି, ଯଦି ଶୂନକୁ ଆମେ ଗଣନ ସଂଖ୍ୟା କହିବାନି, ସାମଗ୍ରିକ ସଂଖ୍ୟା କହିବା, ତେବେ ଅଖଣ୍ଡ ସଂଖ୍ୟା ଆମେ କାହାକୁ କୁହନ୍ତି ନା ଶୂନ ସମେତ, ମାନେ ଶୂନ ସମେତ ବାକି ଗଣନ ସଂଖ୍ୟା ରହିଲା। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଯଦି ଆମେ ନେବା ତାହେଲେ ତାକୁ ଆମେ ଅଖଣ୍ଡ ସଂଖ୍ୟା ବୋଲି କହୁ। ବୁଝିପାରିଲେ ପିଲାମାନେ, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ତାପରେ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ ଦେଇଛି ଶୂନ୍ୟ ସମେତ ସମସ୍ତ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ଦେଖିବ 5 ନମ୍ବର ଦେଖ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟା ଆମେ କ'ଣ କୁହାଯାଏ? କହିଲି ଆ ପୂର୍ବରୁ ମୁଁ କହିଲି ଯେ ଶୂନ ସମେତ ଆମର ସମସ୍ତ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ସାମଗ୍ରିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା ବୋଲି କୁହାଯାଏ। ସାମଗ୍ରିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା ବୋଲି ବି କୁହାଯାଏ। ବୁଝିପାରିଲେ ପିଲାମାନେ? ତାପରେ ଖ ଦେଇଛି, ଖ ଦେଇଛି ଯେ ଖ ଦେଇଛି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତେବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ ଆଗେ ଦେଖିବା। ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଆମର, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1000।
ସବୁଠୁ ବୃହତ୍ତମ, 4 ଅଙ୍କର କ୍ଷୁଦ୍ରତମ। ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି ହେଉଛି ଆମର 9999। ବୁଝିପାରିଲେ ପିଲାମାନେ, ଆମେ କେମିତି ବାହାର କରୁଛନ୍ତି? ଏଇ ଗୋଟେ ଜିନିଷ ଯଦି ବୁଝିନେବ ତୁମେ, କାଲି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ନୁହଁ, 3 ଅଙ୍କ, 5 ଅଙ୍କ, 6 ଅଙ୍କ, 2 ଅଙ୍କ, 10 ଅଙ୍କ, ଯେତେ ଅଙ୍କ ସଂଖ୍ୟା ଥିବ ତାର ତୁମେ କେତୋଟି ସଂଖ୍ୟା ଅଛି ସେଇଟା ନିରୂପଣ କରିପାରିବ। ତେବେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କେତେ? ହେଉଛି 1000। ଆଉ ବୃହତ୍ତମ ସଂଖ୍ୟା ହେଉଛି 9999। କ'ଣ କରିବ ନା ବୃହତ୍ତମ ସଂଖ୍ୟାରୁ ମାଇନସ୍ କରିବ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ମାଇନସ୍ କରିବ, ତା ସହିତ 1 ଯୋଗ କରିବ। ଯେଉଁଟା ଯେତିକି ବାହାରିବ ସେତୋଟି ସଂଖ୍ୟା ସେତିକି ଅଙ୍କ ବିଶିଷ୍ଟ ଅଛି। ମନେକର ମୁଁ ଗୋଟେ କହିଲି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ବୃହତ୍ତମ ହେଲା 9999। ତେବେ 9999 ମାଇନସ୍ 1000 କରିବ, ଆଗେ ମାଇନସ୍ କରିବ, ତାପରେ ପ୍ଲସ୍ 1 କରିବ। ତେବେ 9999ରେ ଯଦି ଆମେ ମାଇନସ୍ କରିବା କେତେ ହେବ ନା 8999 ପ୍ଲସ୍ 1, ଇଏ ହେବ 9 10 0 1, 9 10 0 1, 9 10 0 1, 8 1 9। ତାମାନେ 9000ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝିପାରିଲେ ପିଲାମାନେ କିପରି ବାହାରିଲା 9000ଟି ସଂଖ୍ୟା ଅଛି? ସେହିପରି ଯଦି ଦେଇଥିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେମିତି ବାହାର କରିଦେବ। ଆଗେ କ'ଣ କରିବ ନା କ୍ଷୁଦ୍ରତମ ଅଙ୍କଟି ଲେଖିବ, ତାପରେ ବୃହତ୍ତମ ଅଙ୍କଟି ଲେଖିବ। ତାର ଫର୍ମୁଲା ସୂତ୍ରଟି ହେଉଛି ଏହା, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେଇ 1 ଯୋଗ କରିଦେବ, ଯେଉଁ ସଂଖ୍ୟାଟି ବାହାରିବ ସେତୋଟି ସଂଖ୍ୟା ସେତିକି ଅଙ୍କ ବିଶିଷ୍ଟ ସେଇ ଭିତରେ ଅଛି। ବୁଝିପାରିଲେ ପିଲାମାନେ? ତାପରେ ପରବର୍ତ୍ତୀ ସଂଖ୍ୟା ଦେଖିବା।
ତମର।
ତାପରେ ଦେଖ ପିଲାମାନେ, ଗ ନମ୍ବର ଦେଇଛି, ଗୋଟେ ସଂଖ୍ୟା ଦେଇଛି 10 5ରେ 3ଟା 9ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ କ'ଣ ସଂଖ୍ୟା ପିଲାମାନେ? ପରବର୍ତ୍ତୀ ମାନେ 1 ଯୋଗ, ପୂର୍ବବର୍ତ୍ତୀ ମାନେ 1 ବିୟୋଗ। ତାମାନେ ଯଦି ପରବର୍ତ୍ତୀ ସଂଖ୍ୟା ଦେଇଥିବ ତେବେ ଆଗେ ସଂଖ୍ୟାଟି ଲେଖିବ, ତା ଦେହରେ 1 ଯୋଗ କରିବ, ଯେତିକି ରହିବ 9 1 10 0 1, 9 10 0 1, 9 10 0 9 10 0 1, 5 6 1 0। ତାମାନେ ଏଇଟା ହେଉଛି ଆର ପରବର୍ତ୍ତୀ। ଯଦି ପୂର୍ବବର୍ତ୍ତୀ ଦେଇଥାନ୍ତା ଯେ ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 1 ବିୟୋଗ କରିଥାନ୍ତା। ବୁଝିପାରିଲ ପିଲାମାନେ? ତାପରେ ଦେଖ ଘ ଦେଇଛି, ଘ ଦେଇଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 10 100 1000 ଲକ୍ଷ। ଏଇଟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ଆରେ ସେଇ କୋଶ୍ଚିନ୍ ତ ସେଇ ଆନ୍ସରଟା ଅଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତ 6 ଅଙ୍କ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି 6 ଅଙ୍କ ବିଶିଷ୍ଟ। ତାପରେ ଦେଖ ଉଁ ଦେଇଛି ଦେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? ତେବେ ଆଗେ ଦେଖିବ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6ଟା 9, 6ଟା 9ର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମାନେ ମୁଁ କ'ଣ କହିଥିଲି ନା 1 ଯୋଗ କରିବ, 1 ଯୋଗ କଲେ କେତେ ଆସିବ? ପରବର୍ତ୍ତୀ ସଂଖ୍ୟା ହେଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲେ ପିଲାମାନେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ତାପରେ ଚ ଦେଇଛି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାର କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କେତେ? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ତେବେ ପିଲାମାନେ ଅଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି, ଯୌଗିକ ସଂଖ୍ୟା କାହାକୁ କୁହନ୍ତି ଏ ବିଷୟରେ ଜାଣିଛ ଯେ ଅଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ନା ଅଯୁଗ୍ମ ସଂଖ୍ୟା କୁହନ୍ତି ଯେଉଁ ସଂଖ୍ୟା 2 ଦ୍ୱାରା ଡିଭାଇଡ଼ କଲେ ହେବନି, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଇ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା। ଯୌଗିକ କାହାକୁ କୁହନ୍ତି ନା ଯାହାର ଯୌଗିକ ସଂଖ୍ୟା କାହାକୁ କୁହନ୍ତି ନା ଯୌଗିକ ସଂଖ୍ୟା କୁହନ୍ତି ଯାହାର କ'ଣ ମୌଳିକ ସଂଖ୍ୟା ହେଉଛି 2ଟି ଗୁଣନୀୟକ, 2ଟିରୁ ଅଧିକ ଗୁଣନୀୟକ ଥିବ ସେଇ ସଂଖ୍ୟାକୁ ଆପଣ ପୂର୍ବ କ୍ଲାସ୍ରେ ପଢ଼ିଥିବ। ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ ସେଇଟା ହେଉଛି କ'ଣ ଆମର ଯୌଗିକ ସଂଖ୍ୟା। ତେବେ କୋଶ୍ଚିନ୍ ଦେଇଛି କ୍ଷୁଦ୍ରତମ ଅଯୁଗ୍ମ ଆଉ ଯୌଗିକ ସଂଖ୍ୟା। ଆଗେ ଅଯୁଗ୍ମ ଆଉ ଯୌଗିକ କ୍ଷୁଦ୍ରତମ ସଂଖ୍ୟା ଆଗେ 1 କତରୁ ଦେଖିବା। 1, 1 ତ କିଛି ସଂଖ୍ୟା ନୁହଁ, 2, 2 ତ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ନୁହଁ, 3 ତ ନୁହଁ, ଆମର 3 ହେଉଛି କ'ଣ ମୌଳିକ ସଂଖ୍ୟା, 4, 4 ତ ଯୌଗିକ ସଂଖ୍ୟା ହେଇଗଲା, ଯେଉଁ କ'ଣ ନା ସରି 4 1 2 ହେଇଗଲା, ମାନେ ଏଇଟା କ'ଣ ଯୌଗିକ ସଂଖ୍ୟା ହେଇଗଲା, କିନ୍ତୁ ଇଏ ଅଯୁଗ୍ମ ସଂଖ୍ୟା ନୁହଁ। କାହିଁକି ଅଯୁଗ୍ମ ନୁହଁ? ଇଏ 2 ଦ୍ୱାରା ଡିଭାଇଡ଼ ହେଇଯିବ, ହରି ହେଇଯିବ। ତେବେ ଇଏ ବି କଟିଗଲା। 5 ଦେଖିବା। 5 ଇଏ ତ ଅଯୁଗ୍ମ ସଂଖ୍ୟା, ଇଏ ତ ଯୌଗିକ ନୁହେଁ, ମୌଳିକ। ତେବେ 6 ଦେଖିବା। ତେବେ 6 କ'ଣ ନା 6 ହେଉଛି ଯୌଗିକ ସଂଖ୍ୟା, 2 ଅଛି, 3 ଅଛି, 1 ଅଛି, 4 ଅଛି। ତେବେ 2ରୁ ଅଧିକ ଆର ଗୁଣନୀୟକ ଅଛି। ତ 2ରୁ ଅଧିକ ଯଦି ଗୁଣନୀୟକ ଅଛି, ଇଏ ତ କ'ଣ ଯୌଗିକ ସଂଖ୍ୟା, କିନ୍ତୁ ଇଏ ଅଯୁଗ୍ମ ସଂଖ୍ୟା ନୁହଁ, କାହିଁକିନା ଇଏ 2 ଦ୍ୱାରା ବିଭାଜ୍ୟ ହେଇଯିବ। ତେବେ 7, 7 ତ ମୌଳିକ ସଂଖ୍ୟା। 8, 8, 1, 2, 4, 8, ତାମାନେ ଇଏ ଯୌଗିକ ସଂଖ୍ୟା କିନ୍ତୁ ଯୁଗ୍ମ ସଂଖ୍ୟା। ତେବେ 9 ଦେଖିବା। 9, 1, 3, 9, ତାମାନେ 2ରୁ ଅଧିକ ଅଛି ଗୁଣନୀୟକ। 2ରୁ ଅଧିକ ଗୁଣନୀୟକ ଅଛି ମାନେ 9ଟା ଗୋଟେ କ'ଣ ଯୌଗିକ ସଂଖ୍ୟା, ଅଯୁଗ୍ମ। 9 ବି ହରି ହେବ ନାହିଁ। ଆମର 9ଟି କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେବେ ଏଇଟା ଆମର ହେବ କ'ଣ? 9 ହେଉଛି ଆନ୍ସର୍। ଆମର କ'ଣ ନା କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ହେଉଛି 9। ତାପରେ ଦେଖିବା 6। 6ରେ ଦେଇଛି 998 ଗୁଣନ 105 ମାଇନସ୍ 998 କେତେ is equal to 998 into 100। ଏଇଠି ଦେଖ, ଏଠି 105 ଦେଇଛି, 998, ସରି ଏଇଟା 98, 998 ଏଠି କେତେ ହେବ? ତେବେ 998 ସହିତ ଗୁଣନ 100 ହେବ। ତେବେ କ'ଣ କରିବା? ଏଠି 998 ଦେଇଛି, 998 ଦେଇଛି। ତେବେ 998କୁ ଆମେ ଗୋଟେ କମନ୍ ନେଇଗଲେ, ଏଠି ରହିଲା 105 ମାଇନସ୍ କେତେ ହେବ? କେତେ ହେବ ମାଇନସ୍ ଏଠି କେତେ ହେଲେ ଏଠି 100 ହେବ? ଦେଖ ଏଇଠି ଟିକେ ପିଲା, ଏଇଠି ଯେଉଁ ଆମ ଦେଇଛି କ'ଣ 100, ତେବେ 105ରେ କେତେ ମାଇନସ୍ କଲେ, କେତେ ମାଇନସ୍ କଲେ 100 ହେବ ନା 5। ବୁଝିପାରିଲେ ପିଲାମାନେ? 995 ଗୁଣନ 105 ମାଇନସ୍ 5 ସମାନ ଆସିବ 998 ଗୁଣନ 100। ବୁଝିପାରିଲେ ପିଲାମାନେ? ତାପରେ ପିଲାମାନେ ଦେଖିବା ଝ। ଝରେ କ'ଣ ଦେଇଛି ନା 5 6 3 7 8, 5 6 3 7 8ରେ ମଧ୍ୟରେ 6ର ମୂଲ୍ୟ ଓ 3ର ମୂଲ୍ୟରୁ କେତେ ଅଧିକା? 6ର ମୂଲ୍ୟଟା 3ର ମୂଲ୍ୟଠୁ କେତେ ଅଧିକା? ତେବେ କ'ଣ କରିବା ନା ଏଠି 6ର ମୂଲ୍ୟ କେତେ ନା 6 ପରେ ଯେତେଟା ସଂଖ୍ୟା ଦେଇଥିବ ସେତେଟା ଶୂନ ବସେଇଦେବ, 6000। ତେବେ 3ର ମୂଲ୍ୟ କେତେ? 3 ପରେ ଯେତେଟା ସଂଖ୍ୟା ଥିବ, ଦୁଇଟା ସଂଖ୍ୟା, ଦୁଇଟା ବସେଇଦେଲ। ବୁଝିପାରିଲ? 6ର ମୂଲ୍ୟ 3ର ମୂଲ୍ୟଠୁ କେତେ ଅଧିକା, ତାମାନେ ବିୟୋଗ ହେବ, କେତେ କମ୍ ହେଇଥିଲେ ପ୍ଲସ୍ ହେଇଥାନ୍ତା। ତେବେ 6000 ମାଇନସ୍ 300 ମାନେ 5700। ତ 6ର ମୂଲ୍ୟ 3ର ମୂଲ୍ୟଠୁ କେତେ ଅଧିକ ନା 5700 ଅଧିକ। ବୁଝିପାରିଲେ ପିଲାମାନେ? ଏଇଠି ଯଦି ଆଉ କିଛି ଦେଇଥାନ୍ତା, 7ର ମୂଲ୍ୟ, 6ର ମୂଲ୍ୟ 7ର ମୂଲ୍ୟଠୁ କେତେ, 3ର ମୂଲ୍ୟଠୁ 5ର ମୂଲ୍ୟ କେତେ ଅଧିକ, ଏମିତି ଆଉ ସେହିପରି କରିଥାନ୍ତା। ଆଉ ତାର ଆଗେ ବାହାର କରିଥାନ୍ତା ସ୍ଥାନୀୟ ମାନ, ଏଇଟା କୁହନ୍ତି ସ୍ଥାନୀୟ ମାନ, ବିସ୍ତାର ରୂପେ ଲେଖ। ତାପରେ 3 ସ୍ଥାନୀୟ ମାନ ବାହାର କରିଥାନ୍ତା, ତାକୁ ବିୟୋଗ କରିଦେଇଥାନ୍ତା। ବୁଝିପାରିଲେ ପିଲାମାନେ? ଦେଖ ପିଲାମାନେ, ଏଠି ଯେଉଁ ଦେଇଛି 4 0 8 9 2, ପ୍ରତ୍ୟେକ ସଂଖ୍ୟାକୁ ଥରେ ମାତ୍ର ବ୍ୟବହାର କରିବ, କରି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ତେବେ ଗୋଟେ ସୁନ୍ଦର ଜିନିଷ କହୁଛି, ଧ୍ୟାନ ଦେଇକି ମନେ ରଖ, ପୁରା ଧ୍ୟାନ ଦେଇକି ମନେ ରଖ, କୁଆଡ଼େ ମାଇଣ୍ଡଟାକୁ ଏପଟ ସେପଟ ଦିଅ ନା। ଯେ ଯେକୌଣସି ସଂଖ୍ୟା ଯଦି ଦେଇଥିବ, ଦେଖିବ ଯେ ଯେକୌଣସି ଗୋଟେ ସଂଖ୍ୟା ଆଲଫାବେଟ୍ ଯେଉଁ ସଂଖ୍ୟାଟା ଅଙ୍କଟା ଏପଟ ସେପଟ କରି ଦେଇଛି, ତ ବୃହତ୍ତମ ସଂଖ୍ୟା କେମିତି ବାହାରିବ ନା ସେଇ ସଂଖ୍ୟା ଯେତିକିଟା ଦେଇଥିବ, ଯେତିକିଟା ଅଙ୍କ, ଏଇଟା ଯଦି ଅଙ୍କ ଦେଉଛି, ଯେତେଟା ଅଙ୍କ ଦେଉଥିବ ତାକୁ ସଂଖ୍ୟା କେମିତି କରିବ ନା ସବୁଠୁ ସେଇ ଅଙ୍କ ଭିତରେ ଯିଏ ବଡ଼ ଥିବ ବୃହତ୍ତମ ସଂଖ୍ୟା ବାହାର କରିବା ପାଇଁ, ଯେଉଁ ସଂଖ୍ୟାଟି ବଡ଼ ଥିବ ବଡ଼ରୁ ସାନ କ୍ରମ ସଜେଇକି ଲେଖିଦେବ। ବୁଝିପାରିଲେ ପିଲାମାନେ? ବୃହତ୍ତମ ସଂଖ୍ୟା କେମିତି ବାହାର କରିବ ନା ବଡ଼ରୁ ସାନ କ୍ରମ, ପ୍ରଥମେ ଆଦରୁ ବଡ଼ କିଏ ଆସିବ? 9, ତାପରେ ଆସିବ 8, ତାପରେ ଆସିବ 4, ଏଇଟା 2, ତାପରେ 0। ତ କ୍ଷୁଦ୍ରତମ ସଂଖ୍ୟାଟି କେତେ ଆସିବ ନା ପ୍ରଥମେ ସାନରୁ ବଡ଼ କ୍ରମ। କ୍ଷୁଦ୍ରତମ ସଂଖ୍ୟା କରିବା ପାଇଁ କ'ଣ କରିବା? ଆମେ ସାନରୁ ବଡ଼ କ୍ରମ କରିଦେବା। କିନ୍ତୁ ଗୋଟେ ଜିନିଷ କ'ଣ ନା ଯଦି 0 ଥିବ, 0 ତ ବାଁ ପଟରେ ଆସିଲେ ମୂଲ୍ୟହୀନ, ସେଟା ପୁଣି 3 5 ଅଙ୍କ ଦେଇଛି ମାନେ ସେଟା 4 ଅଙ୍କ ହେଇଯିବ। ସେଥିପାଇଁ କ'ଣ କରିବ ନା ପରେ ସାନରୁ ବଡ଼ କ୍ରମ ସଜେଇବ ଟିକେ, ମାନେ ଯେଉଁଟା 0 ଥିବ ତାର ପରବର୍ତ୍ତୀ ଯେଉଁ ସାନ ସଂଖ୍ୟାଟା ତାକୁ ତା ପୂର୍ବକୁ ନେଇଯିବ, ତାକୁ ତା ପରକୁ ନେଇଯିବ। ବୁଝିପାରିଲ? ତାମାନେ କ'ଣ 2 ଆସିବ, 0 ଆସିବ, ତାପରେ 4, ତାପରେ 8, ଆଉ ତାପରେ 9। ବୁଝିପାରିଲ? ସଂଖ୍ୟା ଦୁଇଟା ଆଗେ କିପରି ଲେଖାଗଲା ବୁଝିପାରିଲ? ସଂଖ୍ୟା ଦୁଇଟି କିପରି ଲେଖାଗଲା ନା ସଂଖ୍ୟା ଦୁଇଟି ଲେଖାଗଲା ଆଗେ ବଡ଼ରୁ ସାନ କ୍ରମ ସଜେଇକି ଲେଖିଦେବ, ସେଇଟା ଆମର ଆସିବ କ'ଣ ବୃହତ୍ତମ ସଂଖ୍ୟା, ତାପରେ ସାନରୁ ବଡ଼ କ୍ରମ ସଜେଇକି ଲେଖିଦେବ, ସେଇଟା ଆସିବ ସାନ ସଂଖ୍ୟା। ତାକୁ ଆମେ ଯଦି ବିୟୋଗ କରିବା ତେବେ ଆମ ବିୟୋଗ କେତେ ଆସିବ ନା 10 9 ଗଲା 1, 1 11 8 ଗଲା 3, 3 4 4 ଗଲା 9, 7, 9 2 ଗଲା 7। ବୁଝିପାରିଲ? ଆମ ଟୋଟାଲ୍ ସଂଖ୍ୟାଟି କେତେ ଆସିବ ନା 77,931।
ବୁଝିପାରିଲ ପିଲାମାନେ? ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ ଲେଖିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାମାନେ ବୁଝିପାରୁଛି ତୁମର ପାଠପଢ଼ା ପ୍ରତି ବହୁତ ଧ୍ୟାନ ଅଛି ଏବଂ ତୁମେ ଭଲ ପାଠ ପଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ। ଭଲ ଯଦି ନ ଲାଗୁଛି, ଡିସଲାଇକ୍ କରିବ। କମେଣ୍ଟ ବକ୍ସରେ ଲେଖିଦେବ କାହିଁକି ଭଲ ଲାଗିଲାନି। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତାପରେ ଦେଖିବା ଆମେ ପରବର୍ତ୍ତୀ ଅଙ୍କ। ତାପରେ ପିଲାମାନେ, 7 ନମ୍ବରଟି ଦେଖ, ଦେଇଛି 9728 ଗୁଣନ 56 ମିଶାଣ 9728 ଗୁଣନ 44 ସମାନ କେତେ? ଏଠି କ'ଣ କରିବ ନା 9728 ଆମର ପଳେଇବ, ବନ୍ଦିନ ଆରମ୍ଭ କରିବ, 56 ମିଶାଣ ଆଦରୁ ବି 9728 ଗଲା, ମିଶାଣ 44 ସମାନେ 9728 ଗୁଣନ, ଏଇଠି କିଛି ନାହିଁ, ଗୁଣନ 6 4 10, 0 ହେଲା 1, 5 6 4 10, କେତେ ଆସିବ ନା 9 7 2 8ରେ 2ଟା 0। ବୁଝିପାରିଲ? ତେବେ ତାପର ସଂଖ୍ୟାଟି ଦେଇଛି 8 ନମ୍ବର ଦେଖ, 8 ନମ୍ବରଟି ଦେଇଛି। ତେବେ 8 ନମ୍ବରଟି ଦେଇଛି, ଚାରି ଗୋଟି ବିଭିନ୍ନ ଅଙ୍କ ନେବା, ନେଇ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତେବେ ଆମେ କ'ଣ କରିବା ନା 7ଟି ବଡ଼ ଅଙ୍କ ନେବା, ଗୋଟେ 9 ନେବା, 8 ନେବା, 7 ନେବା, 6 ନେବା। ଏଇଟା ହେଉଛି 8 ନମ୍ବର। ନେଲେ କ'ଣ 9 8 7 6, ଏଇଆକୁ ନେଇ 7 ଅଙ୍କ ବିଶିଷ୍ଟ କରିବା କ'ଣ ନା ବୃହତ୍ତମ ଅଙ୍କ। ବୃହତ୍ତମ କରିବାକୁ ହେଲେ ଆମେ ତିନିଟା, ପ୍ରଥମରୁ ତିନିଟା ଅଙ୍କକୁ ବୃହତ୍ତମ କରିବା ପାଇଁ ମନେ ରଖିବ, ପ୍ରଥମେ ତିନିଟା ଛୋଟ ଲେଖିଦେବ, ମାନେ ଛୋଟ ଅଙ୍କ ଲେଖିଦେବ। ତାପରେ ବାକି ଚାରିଟା ସବୁଠୁ ଯେ ବଡ଼ ଅଙ୍କ ଥିବ, ସେଇ ବଡ଼ ଅଙ୍କଟିକୁ ତାପରେ ଲେଖିଦେବ। ସେଇଟା ଆସିଯିବ କ'ଣ ଆମର ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ବେଳେ କ'ଣ, କ୍ଷୁଦ୍ରତମ ସଂଖ୍ୟାଟିକୁ ଆଗେ ପ୍ରଥମେ ଲେଖିଦେବ, ତାପରେ ଆକୁ ଓଲଟେଇକି ଲେଖିଦେବ। ଯେଉଁ ସଂଖ୍ୟାଟି ମୁଁ ତା ପୂର୍ବ ଅଙ୍କରେ କହିଥିଲି, ବଡ଼ରୁ ସାନ କ୍ରମ ବୃହତ୍ତମ ସଂଖ୍ୟା ଲେଖିଦେବ, ସାନରୁ ବଡ଼ କ୍ରମରେ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବ। ସେ ଠିକ୍ ସେମିତି ଏଠି 7 ଅଙ୍କ ଦେଇଛି, 7 ଅଙ୍କ ଭିତରୁ ମୋର ତିନିଟା ଅଙ୍କ ଗଲା, 8 7 6, ବାକି 9କୁ 4 ଥର ଲେଖିଦେବ। ଏଇଟା ହେଉଛି ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ ନା କ୍ଷୁଦ୍ରତମ ସଂଖ୍ୟା ହେଲେ ଠିକ୍ ଓଲଟାଟା ହେବ। ଆଗେ 7 8 9 ଲେଖିଦେବା, ବାକି ଯେତିକିଟା ସଂଖ୍ୟା ରହିବ ସେତିକିଟା 6 ଲେଖିଦେବା। ଏଇଟା ହେବ ଆମର କ୍ଷୁଦ୍ରତମ ସଂଖ୍ୟା 7 ଅଙ୍କ ବିଶିଷ୍ଟ। ଚାରୋଟି ଅଙ୍କ ଆମେ ନେଇ, ଚାରୋଟି ବୃହତ୍ତମ ଅଙ୍କ ଆମେ ନେଇ, ବୃହତ୍ତମ ଅଙ୍କ ହେଉଛି 9 8 7 6, ତାକୁ ନେଇ ଆମେ ଇଏ କଲେ। ତେବେ 8 ନମ୍ବର, 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରମାଣ କର ଯେ ଏ ହରଣ ବି ହରଣ ସି ସମାନ ହେବନି, not equal to ଯେଉଁଟା କହନ୍ତି, ସମାନ ହେବନି ଏ ହରଣ ବି ହରଣ ସି। ଏଇଟା ଗୋଟେ ଯୌଗିକ ନିୟମ, ସହଯୋଗୀ ନିୟମ କହନ୍ତି। ଯୋଗର ଗୁଣନର ହୁଏ, କିନ୍ତୁ ବିୟୋଗ ଆଉ ହରଣରେ ଏ ସହଯୋଗୀ ନିୟମଟି କାମ କରେନି। ତାକୁ ଆମେ ପ୍ରମାଣ କରିକି ଦେଖିବା। ତେବେ ଏଠି ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ମନେକର ଏଇ ଯେଉଁ ଦେଇଛି ଚିହ୍ନ, ଆର ପୂର୍ବ ପଟଟାକୁ ଆମେ ନେଇଯିବା କ'ଣ ବାମ ପାର୍ଶ୍ୱ। ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ମନେକର ଦକ୍ଷିଣ ପାର୍ଶ୍ୱ। ତେବେ ଆମେ ପ୍ରଥମେ କରିବା ବାମ ପାର୍ଶ୍ୱ, ବାମ ଲେଖିଦେଉଛି, ବାମ ପାର୍ଶ୍ୱ। ତ ବାମ ପାର୍ଶ୍ୱ କ'ଣ ଦେଇଛି ନା ଏ ହରଣ ବି ହରଣ ସି, ଏଇଟା ରହିଛି ବ୍ରାକେଟ୍ ଭିତରେ। ତେବେ ମନେକର ମୁଁ ଗୋଟେ ସଂଖ୍ୟା ନେଉଛି, ସଂଖ୍ୟାଟି ନେବା, ସଂଖ୍ୟାଟା ମନେକର ମୁଁ ନେଉଛି, ମନେକର ଆମେ ତିନୋଟି ସଂଖ୍ୟା ନେବା। ମନେକର ତିନୋଟି ସଂଖ୍ୟା, ମନେକର ମୁଁ ନେଲି ଏ ହେଉଛି 40, ଆଚ୍ଛା ବି ନେବା ମନେକର 20, ସି ନେବା କେତେ 10 ନେବା। ଖାଲି ପ୍ରମାଣ କରିବା ସୁବିଧା ବୋଲି ମୁଁ ଏମିତି ସଂଖ୍ୟାଟି ନେଇଗଲି। ତ ବାମ ପାର୍ଶ୍ୱରେ ଆମେ କ'ଣ କରିବା ନା 40 ହରଣ 20 ହରଣ 10। ତ କ'ଣ ହେବ ନା 40 ହରଣ 20ରେ 10 ହରିଲେ କେତେ? 2। ତ 40 2 ହରିଲେ 20। ଏଇଟା ଆମେ ପାଇଲେ କ'ଣ ବାମ ପାର୍ଶ୍ୱ। ଆଚ୍ଛା, ଯଦି ଏଇ ବାମ ପାର୍ଶ୍ୱରେ ଆମେ ଯେତିକି ପାଇଲେ, ଦକ୍ଷିଣ ପାର୍ଶ୍ୱଟାକୁ ଯଦି କରିକି ସେତିକି ପାଇଯିବା, ତା ମାନେ ଆମର ଆକ୍ଚୁଆଲି ସମାନ ହେବା କଥା। କିନ୍ତୁ ଯେହେତୁ ଅସମାନ ହେଉଛି ବୋଲି ପ୍ରମାଣ କରିବା, ତାମାନେ ଏଇ 20 ଆମର ସେଥିରେ ବାହାରିବ ନାହିଁ। ତେବେ ଆମେ ସେଇଟା ଦେଖିବା। ଆମେ ତାପରେ କରିବା ଦକ୍ଷିଣ ପାର୍ଶ୍ୱ। ମୁଁ ଏଇଟା ଲେଖିଲି ଦକ୍ଷିଣ ପାର୍ଶ୍ୱ। ତ ଦକ୍ଷିଣ ପାର୍ଶ୍ୱ କ'ଣ ଦେଇଛି ନା ଏ ହରଣ ବନ୍ଧନୀ ଭିତରେ ନା ଏ ବି ବନ୍ଧନୀ ଭିତରେ ରହିଛି ହରଣ ସି। ତେବେ ଆଗେ କ'ଣ କରିଛି ନା ଏ ଦେଇଛି କେତେ ନା 40 ହରଣ ବି ହେଉଛି 20, ତାପରେ ହରଣ ସି ହେଉଛି 10।
ତେବେ 420 ହରିଲେ 2 ହରଣ 10। ତେବେ 2 ହରଣ 10 ହେଲେ ଏଠି 0, ଏଠି ପଏଣ୍ଟ ଆସିବ 20 10 ଦୁନି, ତେବେ 0.2 ଆସୁଛି। ତାମାନେ 20 ସହିତ ଇଏ ସମାନ ଆସୁନି। ତେବେ ଅତଏବ କ'ଣ ଲେଖିବା? ତେବେ କ'ଣ ହେଲା ନା ଅତଏବ ଏଥିରୁ ପ୍ରମାଣିତ ହେଲା ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ, ବା ଏ ହରଣ ବି ହରଣ ସି not equal to ଏ ହରଣ ବି ହରଣ ସି। ବୁଝିଲା ପିଲାମାନେ? ତେବେ ତାପରେ ଦେଖିବା ପରବର୍ତ୍ତୀ ଅଙ୍କ। ତାପରେ 10 ନମ୍ବର ଦେଇଛି, 10 ନମ୍ବର ଦେଇଛି 456ରେ ଆମେ ଗୁଣନ କରିବା 999 ସଂକ୍ଷେପରେ। ତେବେ ଏଇଟା କ'ଣ କରିବା? 456 ଗୁଣନ 999 ଦେଇଛି। ଆମେ ମନେକର ଏମିତି ଲେଖିବା, 456 ଗୁଣନ 999କୁ ମୁଁ ଏମିତି ଲେଖିପାରେ 1000 ମାଇନସ୍ 1। ବୁଝିଲା ପିଲା? କିଛି ଭୁଲ ହେବ? 999 ମୁଁ ଲେଖିଲି 1000 ମାଇନସ୍ 1। କ'ଣ ହେବ ନା 456 ଗୁଣନ 1000 ମାଇନସ୍, ଖୋଲିଦେଲି ବନ୍ଧନୀଟା ଖୋଲିଦେଲି, 456 ଗୁଣନ 1, ଇଏ ଗୋଟେ ସଂଖ୍ୟା ହେଲା, ଇଏ ଗୋଟେ ସଂଖ୍ୟା ହେଲା, ବୁଝିଲେ? ତ ତାପରେ କ'ଣ ପର୍ଯ୍ୟାୟରେ ହେବ ନା 456 ଏ 1000 ଗୁଣିଲେ 3ଟା ଶୂନ ବସିବ, ମାଇନସ୍ 456। ତ କେତେ ଆସିବ ଉତ୍ତରଟି? ଟିକେ ରଫ୍ କରିଦେବା ଟିକେ। 456 3ଟା ରହିଲା 456, 10 6 ଗଲା 4, 9 5 ଗଲା 4, 9 4 ଗଲା 5, 5 5 4, ବୁଝିଲା? 10 6 ଗଲା 4 5, ତାପରେ ଆସିଲା 9 4 ଗଲା 5, ଠିକ୍ ଅଛି। ତେବେ ଆସିଲା 4 5 5 4 4 ଆନ୍ସର୍। ତେବେ ତାପରେ ଦେଖିବା 11 ନମ୍ବର। ତେବେ 11 ନମ୍ବର ଦେଇଛି ବୀଜାଙ୍କ କ'ଣ? ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି, ବୀଜାଙ୍କ ମାନ ହେଉଛି ଗୋଟେ ସଂଖ୍ୟାର ବୀଜାଙ୍କ କହିବାକୁ ଗଲେ ସେ ସଂଖ୍ୟା ଯେତିକି ଅଙ୍କ ଥିବ ଅଙ୍କମାନଙ୍କର ସମଷ୍ଟି। ବୀଜାଙ୍କ କ'ଣ ନା ଅଙ୍କମାନଙ୍କର ସମଷ୍ଟି, ସଂଖ୍ୟା ଯେତିକି ଅଙ୍କ ଥିବ ସେମାନଙ୍କ ସମଷ୍ଟି। ତେବେ ତାପରେ ଦେଇଛି 98ର ବୀଜାଙ୍କ କେମିତି ବାହାରିବ ନା 9 ମିଶାଣ 8 ସମାନ ଆସିଲା 17, ପୁଣି 1 ମିଶାଣ 7 ତାମାନେ 8। ତେବେ 98ର ବୀଜାଙ୍କ ହେଉଛି 8, ବୁଝିପାରିଲ? ତାପରେ ଦେଖିବା 12 ନମ୍ବର। ତାପରେ ପିଲାମାନେ ଦେଖ, 12 ନମ୍ବର ଯେଉଁ ଅଙ୍କଟି ଦେଇଛି, ଗୋଟେ ବଢ଼ିଆ ଅଙ୍କଟି ଦେଇଛି ଯେ ବୀଜାଙ୍କ ସାହାଯ୍ୟରେ ଆମେ କିପରି ଗୋଟେ ସଂଖ୍ୟାର, 12 ନମ୍ବର ଯେଉଁ ଦେଇଛି ଯେ ବୀଜାଙ୍କ ସାହାଯ୍ୟରେ କିପରି ଗୋଟେ ପରୀକ୍ଷା କରିବା ଗୋଟେ ଆମର ଗୁଣଫଳଟା ଠିକ୍ ଅଛି ନା ଭୁଲ ଅଛି। ତ କିପରି ପରୀକ୍ଷା କରିବ ନା ମନେକର ଗୋଟେ ଉଦାହରଣ ନେବା। ମନେକର ଆମେ ଦୁଇଟା ସଂଖ୍ୟା ନେବା, ଦୁଇଟା ସଂଖ୍ୟାର ଗୁଣଫଳ କରିବା। ମନେକର 580 ଗୁଣନ 121 କରିବା ହେଲା। ଆମର 580ରେ ଯଦି ଆମେ 121 ଗୁଣୁଛନ୍ତି, ଆମର ଉତ୍ତର କେତେ ଆସିବ? ଆମେ ଯଦି 580ରେ 121 ଗୁଣୁଛନ୍ତି, ଆମର ଉତ୍ତର ଆସିବ 70180। ଏଇଟା ଆସିବ ସଂଖ୍ୟା। ତାକୁ ଆମେ କ'ଣ କରିବା ନା ବୀଜାଙ୍କ ସାହାଯ୍ୟରେ ପରୀକ୍ଷା କରିବା ଯେ ଏଇ ସଂଖ୍ୟାଟି ସମାନ ଆସିବ କି ନାହିଁ। ମନେକର ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ତେବେ ଆମେ ପ୍ରଥମେ କ'ଣ କରିବା ନା 580ର ବୀଜାଙ୍କ ବାହାର କରିବା। 580ର ବୀଜାଙ୍କ 5 ମିଶାଣ 8 ମିଶାଣ 0, 8 5 13, 1 3, 1 ମିଶାଣ 3 ସମାନ 4। ତାପରେ ଦେଖିବା ନା 121ର ବୀଜାଙ୍କ, 121ର ବୀଜାଙ୍କ କେତେ ଆସିବ ନା 1 ମିଶାଣ 2 ମିଶାଣ 1, ତ 2 1 3 1 4। ତ ଇଏ ଆସିଲା କେତେ? 4। ଇଏ ଆସିଲା 4। ତ ଦୁଇଟାକୁ ଗୁଣିଲେ 4 ଗୁଣନ 4 ଆସିଲା 16। ତାର ବୀଜାଙ୍କ କେତେ ଆସିଲା ନା 1 ମିଶାଣ 6 ସମାନ 7। ଏଇଟା ଆସିଲା ଆମର ବାମ ପାର୍ଶ୍ୱ। ଆଚ୍ଛା, ଦକ୍ଷିଣ ପାର୍ଶ୍ୱ ଯେଉଁ ସଂଖ୍ୟାଟି ଦେଇଛି, ଦକ୍ଷିଣ ପାର୍ଶ୍ୱରେ, ଏଇଟା ଦକ୍ଷିଣ ପାର୍ଶ୍ୱ, ଏଇଟା ହେଉଛି ବାମ ପାର୍ଶ୍ୱ। ଆଚ୍ଛା, ଦକ୍ଷିଣ ପାର୍ଶ୍ୱ ଯେଉଁ ସଂଖ୍ୟାଟି ଦେଇଛି, ଯଦି ଏଇ ସଂଖ୍ୟାର ସମ୍ପୂର୍ଣ୍ଣ ଭାବରେ ବୀଜାଙ୍କ ଯଦି 7 ବାହାରିବ, ତାହେଲେ ଆମର ଗୁଣଫଳଟି ଠିକ୍ ଅଛି। ତେବେ ଦେଇଛି କେତେ? 70180। ତାର ବୀଜାଙ୍କ ବାହାରିବ, ବୀଜାଙ୍କ ବାହାରିବ କେତେ ଆସିବ? 7 ମିଶାଣ 0 ମିଶାଣ 1 ମିଶାଣ 8 ମିଶାଣ 0, ତେବେ କେତେ ଆସିବ ନା 8 1 9, 7 16, 16। ତେବେ କେତେ ଆସିଲା? 1 ମିଶାଣ 6 ସମାନ 7। ତେବେ ଏଠି ପ୍ରମାଣିତ ହେଇଗଲା ବାମ ପାର୍ଶ୍ୱ। ଅତଏବ ପ୍ରମାଣିତ ହେଲା ଯେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଆନ୍ସର୍। Question number 13। Question number 13 ଦେଇଛି ଆଧାର ସାହାଯ୍ୟରେ ଗୁଣନ କର। ଯେମିତି ସେ ଗୋଟେ ଦେଇଛି ଉଦାହରଣ, 9 ସହିତ 8 ଆଧାର ପ୍ରକ୍ରିୟାରେ ଗୁଣନ କରାଯାଇଛି, ଠିକ୍ ସେପରି ଆମେ ସେଇ ସୂତ୍ର ପ୍ରୟୋଗ କରି ଆମେ ଗୁଣନ କରିବା 7 ଗୁଣନ 7। ତେବେ କେମିତି ହେବ ନା ଆମେ ଆଗେ ପ୍ରଥମେ ଦେଖିବା 7ର ନିକଟବର୍ତ୍ତୀ ଆଧାର କିଏ ନା ନାର 7ର ନିକଟବର୍ତ୍ତୀ ଆଧାର ହେଉଛି 10। ତେବେ 10ରୁ 7 କେତେ କମ୍ ନା 3 କମ୍। ତ ପ୍ରଥମଟା କ'ଣ ଆସିବ ନା 7 ମାଇନସ୍ 3, ଦ୍ୱିତୀୟଟା ବି ଆସିବ 7 ମାଇନସ୍ 3। ଗୋଟେ ଗାର ପକାଇଲେ ଏପଟେ କ'ଣ ହେବ ନା ମାଇନସ୍ 3 ସହିତ ଗୁଣା ହେବ ମାଇନସ୍ 3। ଏପଟରେ ଆମେ ଆକୁ ବି ନେଇପାରିବା, ତାକୁ ବି ନେଇପାରିବା। ମୁଁ ଆଧାର ସାହାଯ୍ୟ ଗୁଣନ ଗୋଟେ ଭିଡ଼ିଓ ବି କରିଥିଲି, ତାକୁ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ଦେଇଦେବି, ଦେଖିନେବେ। ତେବେ ତାପରେ କ'ଣ ହେବ ନା 7 ମାଇନସ୍ 3, ବୁଝିପାରିଲେ? ତାହେଲେ ଏଇଟା ଆସିବ କ'ଣ 4। ଇଏ ଋଣାଙ୍କ ଋଣାଙ୍କ ଥିଲେ ଧନାଙ୍କ ହେବ, ସାଧାରଣ ସଂଖ୍ୟା ହେବ 3 3 9, ବୁଝିପାରିଲେ? ତାପରେ ହେଲା 49। ବହୁତ ସୁନ୍ଦର ଭାବରେ ହେଇଗଲା, ବୁଝିପାରିଲେ ପିଲାମାନେ? ତାପରେ ଦେଖ ଆଉ ଗୋଟେ ସଂଖ୍ୟା ମୁଁ ଏଠି କରୁଛି, ଆଉ ଗୋଟେ ସଂଖ୍ୟା ଦେଇଛି ସେଇ ସୂତ୍ର ପ୍ରୟୋଗ କରି ନା 6 ଆଉ 8ର ଗୁଣନ ଆମେ କରିବା। ତେବେ 6 ଆଉ 8 ତାର ବି ନିକଟବର୍ତ୍ତୀ ଆଧାର ହେଉଛି 10। ତେବେ 10, ତେବେ ଆମେ କ'ଣ କରିବା ନା ପ୍ରଥମେ 6 ନେଲେ, ତାପରେ 8 ନେଲେ। ତେବେ 6ରୁ 10 କେତେ କମ୍ ନା 4 କମ୍। ଦ୍ୱିତୀୟରେ 8ରୁ 10 କେତେ କମ୍ ନା 2 କମ୍। ଠିକ୍ ସେମିତି ଗାର ପକାଇଲେ ଏପଟରେ ଆସିଲା ଋଣାଙ୍କ 4, ଏପଟରେ ଆସିଲା ଋଣାଙ୍କ 2। ତେବେ ଏପଟୁ ଆମେ ଏମିତି କରିପାରିବା, ଏମିତି ବି କରିପାରିବା। ଆମେ 8 ମାଇନସ୍ 4 କରିପାରିବା ବା 6 ମାଇନସ୍ 2 କରିପାରିବା। ତେବେ କ'ଣ ଆସିବ ନା 8ରୁ 4 ଗଲେ ବି 4, 6ରୁ 2 ଗଲେ ବି 4। ତେବେ ଏଠି ମାଇନସ୍ ମାଇନସ୍ ଆସିଲେ କ'ଣ ଆସିବ? ପ୍ଲସ୍ ଆସିବ। 4 ଦୁନେ 8। ବୁଝିପାରିଲେ ମାନେ ଆନ୍ସର୍। ଯଦି କିଛି ଅସୁବିଧା ହେଉଥିବ ବୁଝିବା ପାଇଁ କମେଣ୍ଟ ବକ୍ସରେ ଲେଖି ମୁଁ ଆଉ ଥରେ ବୁଝେଇଦେବି। ତାପରେ ଦେଖନ୍ତୁ 10 ନମ୍ବର ଦେଇଛି ଆଉ 12 ସହିତ 14କୁ ଗୁଣନ କର। ଇଏ ଦେଇଛି ଯେଉଁ ଉଦାହରଣ ଦେଇଛି ଏଇଟା ଆଧାର ଗୁଣନ ପ୍ରକ୍ରିୟା ଟାଇପ୍ରେ ଦେଇଛି। ତେବେ 12 ଆଉ 14 ତାର ନିକଟବର୍ତ୍ତୀ ଆଧାର ହେଉଛି କିଏ? 10। ତେବେ 10 ହେଲେ ଆମେ ତାକୁ କେମିତି ଲେଖିବା ନା ଆମେ ଏଇଟାକୁ ଲେଖିବା 12ରେ 10 ହେଲେ ପ୍ଲସ୍ 2 ହେବ, 14ରେ ହେଲେ ପ୍ଲସ୍ 2 ହେବ, ସରି 14 ପ୍ଲସ୍ 4 ହେବ। ଟାଣିଲେ ଏପଟେ 4 ଗୁଣନ 2 ଲେଖା ହେଲା। ଏଠି ଆକୁ ମାଇନସ୍ କରିବା, ଏମିତି ମାଇନସ୍ କରିବା, 14 ମାଇନସ୍ 2 କରିବା ବା 12 ମାଇନସ୍ 4 କରିବା, ଯାହା ବି କରିପାରିବା। 12 ମାଇନସ୍ 4। ତାହେଲେ ଏପଟେ କ'ଣ ଆସିବ ଆମର? 14ରୁ ଗଲେ 12 ଆସିବ, ସରି ଏଇଟା ପ୍ଲସ୍ ଆସିବ, 14 ପ୍ଲସ୍ 2 12 ପ୍ଲସ୍ 4। ତେବେ 14 ପ୍ଲସ୍ 2 ବା 12 ପ୍ଲସ୍ 4 କଲେ ଏଇଟା ଆସିବ 16, 4 ଦୁନେ 8, 5 ଦୂରରେ ଆସିବ 168। ତାପରେ ଦେଖ ଆଉ ଗୋଟେ କ ଗୋଟେ ଦେଇଛି ଏକ୍ଜାମ୍ପଲ୍, 16 ଗୁଣନ 18। ତେବେ ପ୍ରଥମଟା କ'ଣ ଆସିବ? ୟା ନିକଟବର୍ତ୍ତୀ ଆଧାର ହେଉଛି 10। ପ୍ରଥମଟା ଆସିଲା 10 ମିଶା ସରି 16 ମିଶାଣ 6, ତାପରେ ଆସିଲା 18 ମିଶାଣ 8, 8 ଗୁଣନ 6, 18 6 କରିବା ବା 16 8 କରିବା, 16 ମିଶାଣ 8, ଇଏ ଆସିଲା କେତେ? 24 848, 48 ଏଠି 8 ଗଲେ ଏପଟେ 4 ହାସିଲ ଯିବ, ହାସିଲ ଯିବ ଏଠି। ତେବେ ଟୋଟାଲ୍ ଆସିବ 2 4 4 8 8, 288। ବୁଝିଲା ପିଲାମାନେ? ତାପରେ ଖ ଦେଇଛି 19ରେ ଆମେ 17 ଗୁଣିବା। ତେବେ ଇଏ 10, 10ରେ 19 ହେଲେ 9 ଅଧିକ, ଏଟା ଆସିବ 19 ପ୍ଲସ୍ 9, ଇଏ ଆସିବ 17 ପ୍ଲସ୍ 7। ତେବେ 9 ଗୁଣ 7 ଆମେ ଏମିତି ମିଶାଇବା ବା ଏମିତି ମିଶାଇବା, ଏ ଦୁଇଟା ଯେପଟକୁ ମିଶାଇଲେ ଆମର ଆସିବ ଏଇଟା 26। ତେବେ 9 ସତା 63, 63 3 ଯିବ, 26ରୁ 6 ଏପଟକୁ ଆସିଲେ 26 6 32। ବୁଝିଗଲା ପିଲାମାନେ?
ତାପରେ ଏପଟେ କରିବା ଆମେ 15 ଗୁଣା 15। ତ 15 15 କ'ଣ ହେବ ନା 15 ହେଉଛି କେତେ? ନିକଟବର୍ତ୍ତୀ ଆଧାର 10, 5 ଅଧିକା, ତ 5 ଯୋଗ ହେବ। ଏପଟେ 15 ମିଶା 5 ହେବ, ଦୁଇଟାଙ୍କ ଯୁକ୍ତ ଅଛି। 5 ଗୁଣନ 5, ଏପଟେ ମିଶା ବା ଏପଟେ ମିଶା, ଏଟା ଆସିବ 15 ମିଶାଣ 5। ଏପଟେ ଆସିଲା 20, ଏପଟେ ଆସିଲା 5 5 25, 25ରୁ 5 ଆସିବ, ହାସିଲ 2 ଆସିବ, ତେବେ ଆସିବ 225। ବୁଝିଲେ ପିଲାମାନେ? ଗ ଦେଇଛି 97 ଗୁଣନ 97। ତ 97 ନିକଟବର୍ତ୍ତୀ ଆଧାର କିଏ? 100। 100ରେ ଦୁଇଟା ସଂଖ୍ୟା ରହିଛି, ତେବେ ଏଠି କ'ଣ ଆସିବ? 97। 97 କେତେ କମ୍? 3 କମ୍। ଦୁଇଟା ସଂଖ୍ୟା ଅଛି ଯେହେତୁ 03, ଇଏ ବି 97 03। ତେବେ 03 ଇଏ ବିଯୁକ୍ତ, ଇଏ ବିଯୁକ୍ତ ଆସିବ ଗୁଣନ 03। ଇଏ 97 ମାଇନସ୍ କରିବେ, 97 ମାଇନସ୍ 03। ତେବେ ସେଟା 94, 03 03 ଆସିବ 09, 9 4 0 9 ଉତ୍ତର। ବୁଝିଲା ପିଲାମାନେ? ତାପରେ ପିଲାମାନେ ଦେଖ, 15 ନମ୍ବର ଦେଇଛି, 15 ନମ୍ବର ଦେଇଛି 98 ଗୁଣନ 98। ଏଇ 98 ଯେହେତୁ ଦେଇଛି, ଆର ନିକଟବର୍ତ୍ତୀ ଏଇଟା ଦେଇଛି 98 98କୁ ସଂକ୍ଷେପରେ ଗୁଣନ କର। ନିକଟବର୍ତ୍ତୀ ଆଧାର 100, 100ରେ ଦୁଇଟା ଶୂନ ଅଛି, ଇଏ 2 କମ୍ ହେବ, ତ ଇଏ କ'ଣ ଆସିବ ନା 98 ମାଇନସ୍ 02। ଇଏ ବି ଆସିଲା 98 ମାଇନସ୍ 02। ତେବେ ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, ପ୍ଲସ୍ ହେବ। ତେବେ ଆସିବ କେତେ? 0 2 ଦୁନେ 4। ଇଏ ଆସିବ 98ରୁ ମାଇନସ୍ 02 ଆସିଲା 96 04। ବୁଝିପାରିଲ? 15 ନମ୍ବର। ଏଠି 16 ନମ୍ବର, 16 ନମ୍ବର ଦେଇଛି, ସେଇ ସଂକ୍ଷେପରେ ଗୁଣନ କର। 9 9 9 1ରେ 9 9 9 1। ତେବେ 9991 ତାର ନିକଟବର୍ତ୍ତୀ ଆଧାର କିଏ ନା 1ରେ 2 3 4, ଚାରିଟା ଶୂନ ନିକଟବର୍ତ୍ତୀ ଆଧାର। ତେବେ ଏଠି ଚାରିଟା ଶୂନ ଅଛି, ତେବେ ଏଠି କ'ଣ ହେବ ନା କେତେ କମ୍ ଅଛି ନା 9 କମ୍ ଅଛି। 9 9 9 1 ମାଇନସ୍ ଚାରିଟା ଶୂନ ଅଛି, ତ ଚାରିଟା ସଂଖ୍ୟା ରହିବ, ପ୍ରଥମଟା 9 ରହିବ, ବାକି ତାପରେ ତିନିଟା ଶୂନ ରହିଲା। ତାପରେ 9 9 9 1 1 2 3 4, ତାକୁ ଗୁଣନ କରିବା। ଇଏ ଆସିବ ଆମର 9 ନୂଆ 81, ଅଛି ମାନେ ଯୁକ୍ତ ଆସିବ 81 0 0 81। ଏପଟେ ଆସିବ ଏମିତି ମାଇନସ୍ କରିବା ବା ସେମିତି ମାଇନସ୍ କରିବା, 9 9 9 1 9 11 9 ଗଲା 2 8 9 9। ତ ଟୋଟାଲ୍ ସଂଖ୍ୟାଟା ଆସିଲା 9 9 8 2 0 0 8 1। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 17। 17 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା 9 9 81ରେ ଆମେ ଗୁଣନ କରିବା 9 9 9 7। ଠିକ୍, ଆର ବି ନିକଟବର୍ତ୍ତୀ ଆଧାର ହେଉଛି 10,000। 9981ର ନିକଟବର୍ତ୍ତୀ ଆଧାର ହେଉଛି କେତେ? 10,000। ତେବେ କ'ଣ କରିବା କୁହ ପିଲାମାନେ? 9 9 81ରୁ ଇଏ କେତେ କମ୍ ଆସୁଛି ନା ଇଏ କମ୍ ଆସୁଛି ଆମର 19 କମ୍ ଆସୁଛି, ବିୟୋଗ 19 0 0 ଚାରିଟା ଶୂନ ଦେଇଛି, 1 9 ଲେଖା ହେବ। ଏଠି ସେମିତି 9 9 9 7 ବିୟୋଗ 0 0 0 3 ଇଏ କରିବା, ଇଏ ଆସିବ 19 3 57ରେ ଦୁଇଟା ଶୂନ ବିଯୁକ୍ତ ଆସିବ। ଏମିତି ମାଇନସ୍ କରିବା ବା ଏମିତି ମାଇନସ୍ କରିବା, ଆମର କେତେ ଆସିବ? 9 9 81ରେ ବିୟୋଗ ହେବ 0 0 0 3, କ'ଣ ଆସିବ? 11 3 8 7 9 9 0 0 57। ବୁଝିପାରିଲେ ପିଲାମାନେ? 17 ନମ୍ବର। ତାପରେ ଦେଖିବା 18 ନମ୍ବର। 18 ନମ୍ବର, 18 ନମ୍ବର କ'ଣ ଦେଇଛି ନା 18 ନମ୍ବର ଦେଇଛି 998 ଗୁଣନ 1005। ଏ 998, ଇଏ ବି 1005। ଆର ନିକଟବର୍ତ୍ତୀ ଆଧାର ହେଉଛି କିଏ? ନିକଟବର୍ତ୍ତୀ ଆଧାର 1000। ତ ପ୍ରଥମଟା କ'ଣ ଅଛି ନା 2 କମ୍ ଅଛି। 998 ବିୟୋଗ ଲେଖିବା 2, 2 କେମିତି ଲେଖିବା ନା 0 0 2। ତାପରଟା କ'ଣ ଅଛି ନା 1005 ପ୍ଲସ୍ ଅଛି, ପ୍ଲସ୍ ହେବ, 5 ଅଧିକା ଅଛି ଆଧାରଠୁ, 0 0 5। ତେବେ ଗୁଣିବା, ଇଏ ପ୍ଲସ୍ ଅଛି, ମାଇନସ୍ ଅଛି, ଯେହେତୁ ସେ କ'ଣ ହେବ ନା ଋଣାଙ୍କରେ ଆସିବ 0 1 0 10। ତାପରେ ଆମେ ଏକୁ କରିବା କ'ଣ? 998ରେ ପ୍ଲସ୍ କରିବା 005 କିମ୍ବା 1005ରେ ଆମେ ମାଇନସ୍ କରିବା 002। ତେବେ ଟୋଟାଲ୍ କେତେ ଆସିବ ନା 9 9 1005 ମାଇନସ୍ 1003, 1003, 1003। ଇଏ ଆସିବ 010 ଉପରେ ବିୟୋଗ ଋଣା। ତାପରେ ଦେଇଛି ଦେଖ ପିଲାମାନେ, 10 19 ନମ୍ବର, 1009 ଗୁଣନ 992, ସଂଖ୍ୟା ପରେ ଗୁଣନ କରିବା। ତେବେ 1009 ଆଉ 992, ତା ନିକଟବର୍ତ୍ତୀ ଆଧାର କେତେ? 1000। ତେବେ 1009ଟା କେମିତି ଆସିବ ନା 9 ଅଧିକା ଅଛି, 1009 ଯୁକ୍ତ 009, ଏଇଠି ଶୂନ ଦେବାକୁ ଭୁଲିବେନି, ନହେଲେ ଭୁଲ ହେଇଯିବ। ତାପରେ 992 ଅଛି, 992 କ'ଣ ଅଛି? 1000ଠୁ କମ୍ ଅଛି, ମାଇନସ୍ 008 ଗୁଣିବା। ଇଏ ଅଛି 9 0 0 9, ଇଏ ଅଛି 008। ଏଠି ଆମେ ଏମିତି ବିୟୋଗ କରିବା ବା ସେମିତି 1009 ମାଇନସ୍ 008 ବା 992 ପ୍ଲସ୍ 009। 1009ରେ ଇଏ କରିବା ବା ସେମିତି କରିବା, ଆମର ସେଇଟା ଆସିବ 1001। ତେବେ ଇଏ ଆସିବ 072ର ଋଣାଙ୍କ, ବୁଝିପାରିଲ ତ? 072 ଋଣାଙ୍କ, ତାକୁ ଆମେ କ'ଣ କରିବା? ଧନାଙ୍କ ସଂଖ୍ୟାରେ କରିବା। ତ 2 2ର ଋଣାଙ୍କ, 2ର ଇଏ ଆସିବ 8 ବିନକଲମ ସଂଖ୍ୟା। ତାପରେ ଏଠି ଆସିବ ପାଖ ସଂଖ୍ୟା 9, 9 7 ଗଲେ ପାଖ ସଂଖ୍ୟା କହିଥିଲି, ବୈଦିକ ଗଣିତରେ ପଢ଼ିଥିବେ, 9 ଆସିବ। ତାପରେ 9 7 ଗଲେ 2, ତାପରେ 0 ଅଛି, ଆସିବ 9। ତାପରେ 1 ମାଇନସ୍ ହେବ, 1 1 ନ୍ୟୁନାଂ ପୂର୍ବାନାଂ, ତ ଏଇଟା ଆସିବ 1000। ତେବେ ଟୋଟାଲ୍ ସଂଖ୍ୟାଟା ଆସିଲା ଏତିକି। ବୁଝିପାରିଲେ ପିଲାମାନେ 19 ନମ୍ବର? ତାପରେ ଦେଖ 20 ନମ୍ବର। 20 ନମ୍ବର ଦେଇଛି ଯେ ପରିପୂରକ ସଂଖ୍ୟା କାହାକୁ କୁହାଯାଏ? ନା ପରିପୂରକ ସଂଖ୍ୟା କାହାକୁ କୁହାଯାଏ ନା ଯେମିତି ଭିନ୍ନକ୍ଲମ ସଂଖ୍ୟା କୁହାଯାଏ, ଠିକ୍ ସେମିତି ପରିପୂରକ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟା ଯୋଗଫଳ 10, ତେବେ ସେହି ଦୁଇଟି ସଂଖ୍ୟା ପରସ୍ପର ପରିପୂରକ। ତେବେ ବୁଝିପାରିଲ ଯେ ଯେଉଁ ଦୁଇଟି ସଂଖ୍ୟା ଯୋଗଫଳ 10, ତେବେ ସେଇ ଦୁଇଟି ସଂଖ୍ୟା ପରସ୍ପର ପରିପୂରକ। ଠିକ୍ ଯେମିତି 2 ମିଶାଣ 8 10, ତ 2 8ର ପରିପୂରକ, 8 ବି 2ର ପରିପୂରକ, 2 8ର ପରିପୂରକ, 8 ବି 2ର ପରିପୂରକ। ଠିକ୍ ସେମିତି 3 ମିଶାଣ 7 10, ତେବେ 3 7ର ପରିପୂରକ। 7 ଦେଇଥିଲେ। ଆଜି ଆମେ 21 ନମ୍ବରଟି କରିବା। 21 ନମ୍ବର ଦେଇଛି ବିୟୋଗ କରିବା। ବିୟୋଗ କରିବା କାହା ସହିତ ନା ଆମେ 21 ନମ୍ବର ଦେଇଛି 623ରେ ଆମେ 399 ବିୟୋଗ କରିବା। ତ ବିୟୋଗଟି କେମିତି କରିବା? ଆମେ ଏଠି ଶୁଦ୍ଧବିନ୍ଦୁ ଆକାରରେ କରିବା। ତେବେ କେମିତି କରିବା ନା ବର୍ତ୍ତମାନ ତ 3ରୁ ନ ଯାଇପାରିବନି, ଛୋଟ ଅଙ୍କ ଏଇଟା ହେଉଛି ବଡ଼ ଅଙ୍କ, ଛୋଟ ଅଙ୍କରୁ ବଡ଼ ଅଙ୍କ ଯାଇପାରିବନି। ତେଣୁ ଆମେ କ'ଣ କରିବା ନା ତା ପୂର୍ବ ଅଙ୍କରେ ଗୋଟେ ବିନ୍ଦୁ ଦେବା। ବିନ୍ଦୁ ଦେବା ମାନେ ତାକୁ 1 ବୋଲି ମାନି ଇଏ କରିବା। ତ ପ୍ରଥମେ କ'ଣ କରିବା? ଆମେ ତଳୁ 9ରୁ 3 ଆମେ ବିୟୋଗ କରିବା, ଆସିବ 6। ତେବେ ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଅଛି, ମାନେ 1 କମ୍, 9ରୁ 1 ଗଲା 8, ବୁଝିପାରିଲ? ତାପରେ ଇଏ ବି କମ୍ ଥିଲା, ତାପରେ ଏପଟେ ବି ଆଉ ଗୋଟେ ବିନ୍ଦୁ ବସିବ। ତ ବିନ୍ଦୁ ବସିଲେ ଏଠିକି ଆସିବ କ'ଣ? 6 ପରେ ଅଛି ମାନେ 5, 5 5 3 ଗଲେ ଇଏ ଆସିବ 2। ତେବେ ଇଏ ଯେହେତୁ କ'ଣ ଋଣାକାର ଅଛି, ତାକୁ ଆମେ ପରିପୂରକ ସଂଖ୍ୟା ଦ୍ୱାରା ଲେଖିବା। ତ 6ର ପରିପୂରକ ସଂଖ୍ୟା 4, 8 ପରିପୂରକ ସଂଖ୍ୟା 2, ଇଏ ରହିଲା 2। ବୁଝିପାରିଲେ ପିଲାମାନେ କେମିତି ହେଇଗଲା? ପରବର୍ତ୍ତୀ 22 ନମ୍ବରଟି ଦେଖ, ଦେଇଛି 72 ଆଉ 78କୁ ଗୁଣନ କରିବା, ସଂକ୍ଷେପରେ ଗୁଣନ କରିବା। ତେବେ ଏଇଠି ଦେଖ, 72 78 ଗୁଣନ କରିବା, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏକକ ଘର ସଂଖ୍ୟାର ଆମ ଯୋଗଫଳ 10 ହେଉଛି। ଏକକ ଘର ସଂଖ୍ୟାର ଯୋଗଫଳ 10 ହେଉଛି।
ଯାହାଫଳରେ କି ପରସ୍ପର ଇଏ ପରିପୂରକ ହେଉଛନ୍ତି ଏବଂ ଦଶକ ଘର ଅଙ୍କ ସମାନ ରହୁଛି। ତେଣୁ ଆମର ଗୋଟେ ସୂତ୍ର ଥିଲା, ପଢ଼ିଥିବ ଯେ ଏକକ ଘର ଅଙ୍କ ଦ୍ୱୟକୁ ଗୁଣନ କରିବା, ଦଶକ ଘର ଅଙ୍କର ପରବର୍ତ୍ତୀ ଅଙ୍କ ସହ ଗୁଣନ କରିବା। ଆର ସୂତ୍ର କ'ଣ ଥିଲା ନା, ଯଦି ଏକକ ଘର ଅଙ୍କର ସମଷ୍ଟି 10 ହୁଏ, ମାନେ ପରସ୍ପର ପରିପୂରକ ହୁଏ ଏବଂ ଦଶକ ଘର ଅଙ୍କ ସମାନ ରୁହେ, ତେବେ ତାର ସୂତ୍ର କ'ଣ ନା ଏକକ ଘର ଅଙ୍କ ଦ୍ୱୟର ଗୁଣଫଳ ବାହାରିବ ଏବଂ ଦ୍ୱିତୀୟରେ କ'ଣ ହେବ ନା ଦଶକ ଘରେ ଯେଉଁ ଅଙ୍କ ଅଛି, ଦଶକ ଘର ଅଙ୍କର ପରବର୍ତ୍ତୀ ଅଙ୍କ ସହ ଗୁଣନ କରାଯିବ, ଅଙ୍କ ସହ ଗୁଣନ କରାଯିବ। ତାମାନେ କ'ଣ ନା 8ରେ 2 ଗୁଣା ହେବ। ତେବେ ମୁଁ ଏଇଟା ଆଉ ଥରେ ଲେଖିଦେଉଛି, 72 ସହିତ 78 ଗୁଣନ ହେଉଥିଲା, ତେବେ କ'ଣ ହେବ ନା 8ରେ 2 ଗୁଣା ହେବ ଏବଂ ଏଇଠି ଇଏ 7 ଅଛି, ଇଏ 7 ଅଛି, ସେ 7ର ପରବର୍ତ୍ତୀ ସଂଖ୍ୟା 8 ସହିତ 7 ଗୁଣା ହେବ। ତ କ'ଣ ଆସିବ ନା 8 ସତା 56, ଇଏ 8 ଦୁନେ 16, ତ 56, 5616 ହେଉଛି ଉତ୍ତର। ବୁଝିପାରିଲେ ପିଲାମାନେ 22 ନମ୍ବରଟା? ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତାପରେ ଦେଖ 24 ନମ୍ବର ଦେଇଛି, 24 ନମ୍ବର ଦେଇଛି 1 2 3 4 5, ଏଇ ଅଙ୍କ ଗୁଡ଼ିକୁ ଥରେ ବ୍ୟବହାର କରି, ଏଇ ଯେଉଁ ଅଙ୍କ ଗୁଡ଼ିକୁ ଥରେ ବ୍ୟବହାର କରି ଆମେ କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା କରିପାରିବା। ବୁଝିପାରିଲେ ପିଲାମାନେ? 1 2 3 4 5 କୁ ଥରେ ମାତ୍ର ବ୍ୟବହାର କରିବା, କରିକି ଆମେ 5 ଅଙ୍କ ବିଶିଷ୍ଟ ଅଙ୍କ କେତୋଟି କରିପାରିବା। ନା କ'ଣ କରିବାକୁ ପଡ଼ିବ ନା ଆମର 5 ଅଙ୍କ ବିଶିଷ୍ଟ ଅଙ୍କ କରିବାର ଅଛି, ତେବେ 5ଟି ଲେଖା ସଂଖ୍ୟାକୁ ଥରେ ଲେଖା ନେବା। ତେବେ ଅଙ୍କ ସଂଖ୍ୟା ଆର ଫର୍ମୁଲା କ'ଣ ନା ଅଙ୍କ ସଂଖ୍ୟା ଗୁଣନ ତା ପୂର୍ବ ସଂଖ୍ୟା ଗୁଣନ ତା ପୂର୍ବ, ଏମିତି 1 ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। କହିବାକୁ ପଡ଼ିବ ଅଙ୍କ ସଂଖ୍ୟା ଟୋଟାଲି କେତେ ନା ଅଙ୍କ ସଂଖ୍ୟା ଟୋଟାଲି 5, ତା ପୂର୍ବ ସଂଖ୍ୟା, ତା ପୂର୍ବ ସଂଖ୍ୟା, ତା ପୂର୍ବ ସଂଖ୍ୟା, ତା ପୂର୍ବ ସଂଖ୍ୟା, 520, 60 ଦୁନେ 120ଟି ସଂଖ୍ୟା ଆମର ଆସିବ। ତାପରେ ଦେଖିବା 25 ନମ୍ବର। 25 ନମ୍ବର କ'ଣ ଦେଇଛି ନା 25 ନମ୍ବର ଦେଇଛି, 25 ନମ୍ବର ଦେଇଛି 6 7 8 9, 6 7 8 9, ଏଇ ଅଙ୍କ ଗୁଡ଼ିକୁ ଥରେ ଲେଖା ବ୍ୟବହାର କରି ସର୍ବାଧିକ କେତେ ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରିବ। 6 7 8 9କୁ ଥରେ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ହେବ, କେତୋଟି ହେବ? ବୁଝିପାରିଲ? 6 7 8 9କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଆମର ହେଇପାରିବ। ଆର ପୂର୍ବ ଅଙ୍କଟା ଯେମିତି କଲି ଠିକ୍ ସେମିତି ଏଠି ଦେଇଥିଲା କ'ଣ ନା ଏଠି 5ଟି ଅଙ୍କ ଦେଇଥିଲା, ତେବେ ଏଠି କ'ଣ ଦେଇଛି ନା 4ଟି ଅଙ୍କ ଦେଇଛି। ଇଏ ଯେମିତି ଅଛି ସେ ଥରେ ଲେଖା ବ୍ୟବହାର କରିବ, 4 ଅଙ୍କକୁ ଥରେ ଲେଖା ବ୍ୟବହାର କରାଯାଇଛି। ତେବେ ଅଙ୍କ ସଂଖ୍ୟା ଯେତିକି, ତା ପୂର୍ବ ସଂଖ୍ୟା, ତା ପୂର୍ବ ସଂଖ୍ୟା 1 ପର୍ଯ୍ୟନ୍ତ ଆସିବ। ଇଏ 4ଟି ଅଙ୍କ ସଂଖ୍ୟା ଦେଇଛି, ମାନେ 4 ହେଉଛି ପ୍ରଥମ ଅଙ୍କ ସଂଖ୍ୟା, ଗୁଣନ 3 ତା ପୂର୍ବ ସଂଖ୍ୟା, ଗୁଣନ 2 ତା ପୂର୍ବ ସଂଖ୍ୟା, ଗୁଣନ 1, 4 3 12 ଦୁନେ 24, ତା ମାନେ 24ଟି ହେବ। ତ 6 7 8 9କୁ ଯଦି ଆମେ ଥରେ ଲେଖା ବ୍ୟବହାର କରିବା, କରିକି ଆମେ ଯଦି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ତେବେ ଆମର ସମୁଦାୟ 24ଟି ଅଙ୍କ ଆସିବ। ବୁଝିପାରିଲେ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ କତିକି ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି କରିଦେଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଆଜି ତ ଆମର ପ୍ରଶ୍ନ 1 ମାନସାଙ୍କ ପ୍ରଶ୍ନର ପ୍ରଶ୍ନମାଳା 1 ତ ସରିଗଲା। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ପ୍ରଶ୍ନମାଳା 2। ତ ଆଜି ପାଇଁ ରହୁଛି, ନମସ୍କାର।